ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କ ପାଇଁ ଗଣେଶଙ୍କ କିଛି ଛୋଟିଆ ଗପଟିଏ ଆଣିଛି। କ'ଣ ଗପ ନା ଅକ୍ଷରର ସୃଷ୍ଟି କେମିତି ହେଲା, ଆସନ୍ତୁ ଶୁଣିବା। ଭଗବାନ ସଂସାର ସର୍ଜନା କରିବା ଆଗରୁ ଦେବତାମାନଙ୍କୁ ସୃଷ୍ଟି କରିଥିଲେ। ଦେବତାମାନେ କଥାବାର୍ତ୍ତା କରୁଥିଲେ, ଅଥଚ ଯାହା କହୁଥିଲେ ସେ ବାକ୍ ଅଦୃଶ୍ୟ ହୋଇଯାଉଥିଲା। ଏହା ନିରାକାର ଥିବାରୁ ଏହାର ସ୍ୱରୂପ କ'ଣ ଜାଣି ହେଉନଥିଲା କିମ୍ବା ତାକୁ ଧରି ରଖିବା ବି ସମ୍ଭବ ନଥିଲା। ଅକ୍ଷର ଗୁଡ଼ିକୁ ଆମେ କ'ଣ ଧରିପାରିବା? ଏଇଟା କ'ଣ ସମ୍ଭବ ନା କ'ଣ? ଦେବତାମାନେ ଏହା ଅସୁବିଧାରେ ପଡ଼ିଗଲେ ଆଉ ସେମାନେ ଯାଇ ତାଙ୍କ ଇନ୍ଦ୍ର ରାଜାକୁ ଜଣାଇଲେ। ସେମାନେ ପ୍ରାର୍ଥନା କଲେ, ପ୍ରଭୋଇ ମା ବାଚ୍ ଦିଆ କୁରୁ, ଅର୍ଥାତ୍ ବାଚ୍ ବା ବାକ୍ୟକୁ ରୂପ ଦିଅନ୍ତୁ, ନିରାକାରକୁ ଆକାର ଦିଅନ୍ତୁ। ଇନ୍ଦ୍ର ଦେଖିଲେ ସବୁ କଥାବାର୍ତ୍ତା ପବନ ଦ୍ୱାରା ଅନ୍ୟ ପାଖକୁ ଯାଇ ଉଭେଇ ଯାଉଛି। ତ ଇନ୍ଦ୍ର ଦେବତା ଫାଷ୍ଟ ଭାବିଲେ ପବନ ଦେବତାକୁ ହିଁ ଧରିଲେ ସବୁକିଛି ଠିକ୍ ହେବ। ସେଥିପାଇଁ ସେ ଦେବତାମାନଙ୍କୁ କହିଲେ, ତୁମମାନେ ଯଜ୍ଞ କର ଆଉ ବାୟୁ ଦେବତାକୁ ପ୍ରାର୍ଥନା କର, ଅନୁରୋଧ କର ଅକ୍ଷର ଧ୍ୱନି ଗୁଡ଼ିକୁ ଅକ୍ଷରର ରୂପ ଦେବା ପାଇଁ। ଦେବତାମାନେ ଇନ୍ଦ୍ରଙ୍କ କଥା ଶୁଣି ଠିକ୍ ସେହିପରି ହିଁ କଲେ। ବାୟୁ ଦେବତା ଏଥିରେ ଅସୁବିଧାରେ ପଡ଼ିଗଲେ। ସେ ଭାବିଲେ, ଧ୍ୱନି ଗୁଡ଼ିକୁ ଅକ୍ଷରର ରୂପ କେମିତି ମୁଁ ଦେବି? ପୁଣି ସେ ଭାବିଲେ, କ'ଣ କରିବି, ଏଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ସେ ଏମିତି ଭାବି ଦେବଦେବ ମହାଦେବଙ୍କ ପାଖକୁ ଗଲେ। ମହାଦେବ କହିଲେ, ଏ କାମ ତ ମୋ ଦ୍ୱାରା ବି ହେଇପାରିବନି, ଏହା ବିଦ୍ୟାଦାତା ଗଣେଶ ହିଁ କରିପାରିବେ। ଏହା କହି ସେ ଗଣେଶଙ୍କୁ ଦାୟିତ୍ୱ ଦେଲେ। ଗଣେଶ ନିଜ ପିତା ଶିବଙ୍କୁ ପ୍ରାର୍ଥନା କଲେ ଡମ୍ବରରୁ କିଛି ଧ୍ୱନି ସୃଷ୍ଟି ପାଇଁ। ଶିବ ତତ୍କ୍ଷଣାତଃ ଡମ୍ବରୁ ବଜାଇଲେ। ଡମ୍ବରରୁ ଯେଉଁ ଧ୍ୱନି ସୃଷ୍ଟି ହେଲା, ଶ୍ରୀ ଗଣେଶ ସେଥିରୁ ଅକ୍ଷର ଗୁଡ଼ିକୁ ସୃଷ୍ଟି କଲେ। କ'ଣ କ'ଣ ଅକ୍ଷର? ଅ, ଇ, ଉ, ଣ, ରୁ, ଳୁ, କ, ଏ, ଓ, ଉ, ଖ, ଫ, ଛ, ଠ, ଏମିତି ଆମର ଯେଉଁ ଲ ଯାଏଁ ଅକ୍ଷର ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ଗୁଡ଼ିକୁ ସେ ଡମ୍ବରୁର ଧ୍ୱନିରୁ ହିଁ ଶ୍ରୀ ଗଣେଶ ସବୁ ଲେଖିଲେ। ତେଣୁ ବିଦ୍ୟାଦାତା ଗଣେଶକୁ ଲେଖନ କ୍ରିୟାର ବିଶେଷ ତଥା ମୂଳ ଦେବତା ରୂପେ ପୂଜା କରାଯାଏ। ଗଣପତି ଅଥର୍ବ ଶୀର୍ଷମରେ ଏ ବିଷୟରେ, ପୁରାଣ ବିଷୟରେ କିଛି ଅଧିକା ଟିକେ ଲେଖା ହେଉଛି ବୋଲି ଜଣାଯାଏ। ଗଣେଶ ଚତୁର୍ଥୀର ପବିତ୍ର ଦିବସରେ ସେହି ଅଗ୍ରପୂଜ୍ୟଙ୍କ ପଦାରବିନ୍ଦରେ ଗଂ ଗଣପତୟେ ନମଃ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆରାଧନା କଲେ ବିଦ୍ୟା ଅର୍ଜନରେ ସର୍ବସିଦ୍ଧି ମିଳିବ। ସେହି ବିଘ୍ନରାଜ ଶ୍ରୀ ଗଣେଶ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆସ ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା। ବିଘ୍ନରାଜ ନମସ୍ତୁଭ୍ୟ ସର୍ବବିଘ୍ନ ବିନାଶାୟ ପ୍ରବୀଣ କୁରୁ ବିଦ୍ୟାୟ ଦେହି ମେ ବିମଳମତିମ୍। ସେ ବିଘ୍ନ ବିନାଶକାରୀ ବିଘ୍ନରାଜ ଆପଣଙ୍କୁ ନମସ୍କାର ଜଣାଉଛି। ମୋତେ ଆପଣ ବିମଳମତି ସହ ବିଦ୍ୟାର ପ୍ରବୀଣ କରାନ୍ତୁ ବୋଲି ମୋର ପ୍ରାର୍ଥନା।